ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଆ ଷ୍ଟାଇଲରେ ଇଲିଶି ଆଉ ଆଳୁ ମିଶାଇକି କିପରି ତରକାରୀ କରିବେ, ସେଇ ରେସିପିଟି ସେୟାର କରିବାକୁ ଯାଉଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଇଲିଶି ମାଛକୁ ଧୋଇକି ଏଥିରେ ଲୁଣ ହଳଦୀ ଦେଇ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ତେଲ ଗରମ କରି ମାଛ ଗୁଡ଼ିକୁ ସବୁ ଭାଜି ନେବା। ଏହିପରି ଏପଟ ସେପଟ କରି ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଚାଲନ୍ତୁ, ମାଛ ଭଜା ତ ହେଇନି ଆମର, ଏବେ ମସଲା ବାଟି ନେବା। ସେଥିଲାଗି ମୁଁ ରସୁଣ, ପିଆଜ, ଲଙ୍କା, ଜିରା, ସୋରିଷକୁ ପାଣି ଦେଇ ବାଟି ଦେଇଛି। ଏବେ ମାଛ ଭଜା ତ ଆମର ହେଇଗଲାଣି, ଗୋଟେ ପ୍ଲେଟ୍କୁ ମୁଁ ଏଠାରେ କାଢ଼ି ଦେଉଛି। ଇଲିଶି ମାଛ ଭାଜିଲା ପରେ ସେଥିରେ ତେଲ ବାହାରେ, ସେଥିଲାଗି ଆଉ କଢ଼େଇରେ ତେଲ ଦେବା ନାହିଁ। ସେଇଥିରେ ମୁଁ ପିଆଜ କାଟିକି ରଖିଥିଲି, ସେଇଟାକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ମୁଁ ଲଙ୍କା ଗୁଣ୍ଡ ଦେଇ ଦେଉଛି ସେଥିରେ। ଏବେ ବାଟିକି ରଖିଥିବା ଯେଉଁ ମସଲା ପେଷ୍ଟ ବନେଇଥିଲି, ସେଇଟାକୁ ଆମେ 2 ଚାମଚ ଦେଇ ଦେଇକି ତାକୁ ଟିକେ ଭାଜି ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ମୁଁ ଦେଇ ଦେଇକି ଆଉ ଟିକେ ଭାଜି ନେବି। ବେଶୀ କଷିବା ନାହିଁ, 2 ମିନିଟ୍ ପାଇଁ କଷି ନେବା। ଏବେ ଆମେ କାଟିକି ରଖିଥିବା ଆଳୁକୁ ସେଇ ମସଲା ଦେହରେ ଦେଇ ଆଉ ଟିକେ ଭାଜି ନେବା। ଆଳୁ ମସଲା ତ ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ଏଇଠି ମୁଁ 1 କପ୍ ପାଣି ଦେଇଛି ବଡ଼ କପ୍ରେ, ଆଉ ଅଧ କପ୍ ମଧ୍ୟ ପାଣି ଦେଇଦେଉଛି ଆଳୁକୁ ସିଝିବା ପାଇଁ। ଏବେ ଗୋଳେଇ ଦେଇ କଭର କରିନେବା ଆଳୁ ସିଝିବା ପାଇଁ। ଚାଲନ୍ତୁ ଦେଖିବା, ଆଳୁ ତ ଆମର ସିଝିଗଲାଣି ଭଲ ଭାବରେ। ଏବେ ଭାଜିକି ରଖିଥିବା ମାଛକୁ ଆମେ ସେଇ ମସଲାରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ତାକୁ ମଧ୍ୟ 5 ମିନିଟ୍ ପାଇଁ କଭର କରିନେବା ସିଝିବା ପାଇଁ। ଏବେ 5 ମିନିଟ୍ ତ ଆମର ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଛ ତ ଆମର ଭଲ ଭାବରେ ସିଝିଗଲାଣି। ଏଥର ଆମର ରେଡ଼ି ହେଇଗଲା ଓଡ଼ିଆ ଷ୍ଟାଇଲରେ ଇଲିଶି ଆଳୁ ତରକାରୀ। ଏହାକୁ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଏଇଠି ଗରମ ଭାତ ସହିତ ଆପଣଙ୍କ ପାଇଁ ବାଢ଼ି ଦେଇଛି। ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।